ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। ଆଇପିଏଲ୍ 2026ର ଦିନ ପରେ ଦିନ ଗଡ଼ି ଚାଲିଛି, ଆଉ ମାତ୍ର ତିନି ଚାରୋଟି ମ୍ୟାଚ୍ ପରେ ଚଳିତ ବର୍ଷ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ପୂର୍ଣ୍ଣଚ୍ଛେଦ ପଡ଼ିବ। ତେବେ ଏ ତମାମ ଦିନଗୁଡ଼ିକ ଭିତରେ ପ୍ରତ୍ୟେକଟି ମ୍ୟାଚ୍ର ପ୍ରତ୍ୟେକଟି ଦିନର ପ୍ରେଡିକ୍ସନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଫୋର୍ଥ ଅମ୍ପାୟାରରେ ଆମେ ଆପଣଙ୍କୁ ପ୍ରତ୍ୟେକଟି ତଥ୍ୟ ଦେଇଛୁ। ଆଜି ଫୋର୍ଥ ଅମ୍ପାୟାରରେ ଆଲୋଚନା କରିବା ଏଲିମିନେଟର ରାଉଣ୍ଡ, ଅର୍ଥାତ୍ ବର୍ତ୍ତମାନ ଯେଉଁ ଧାରା ଚାଲିଛି, ଯେଉଁ ପର୍ଯ୍ୟାୟ ଚାଲିଛି ଆଇପିଏଲ୍ରେ, ଆଜି ରାଜସ୍ଥାନ ରୟାଲ୍ସକୁ ଭେଟିବା ପାଇଁ ଯାଉଛି ନ୍ୟୁ ଚଣ୍ଡିଗଡ଼ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ। ଉଭୟଙ୍କର ଯଦି ଆମେ ତଥ୍ୟ ଦେଖିବା, ତେବେ ଦୁଇଥର ଚଳିତ ଟୁର୍ଣ୍ଣାମେଣ୍ଟରେ ପରସ୍ପରକୁ ଭେଟିଛନ୍ତି। ଦୁଇଥରରେ ରାଜସ୍ଥାନ ରୟାଲ୍ସ ପରାଜିତ ହୋଇଥିବା ବେଳେ ବିଜୟ ଲାଭ କରିଛି ସନରାଇଜର୍ସ ହାଇଦ୍ରାବାଦ। ତେବେ କ'ଣ ରହିବ ଉଭୟ ଦଳର ଆଜିର ରଣନୀତି, କିଭଳି ରହିବ ପିଚ୍ ରିପୋର୍ଟ ଏବଂ ବର୍ତ୍ତମାନ ସ୍ଥିତି ଯାହା ବି ରହିଛି, ସେ ସମ୍ପର୍କରେ ତମାମ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୌଭାଗ୍ୟ, ଆଜି ମୋ ସହିତ ଯୋଡ଼ି ହୋଇ ରହିଛନ୍ତି ମୋ ସହଯୋଗୀ ମାନସ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିବ ଆଜିର ରଣନୀତି। ମାନସ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଫୋର୍ଥ ଅମ୍ପାୟାର ଆଜିର ରାଉଣ୍ଡକୁ। ଏଲିମିନେଟର ରାଉଣ୍ଡ ଚାଲିଛି ବର୍ତ୍ତମାନ। ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ଆଜି ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି? କାହିଁକିନା ବିଗତ ଦିନରେ ଉଭୟ ଦଳର ପ୍ରଦର୍ଶନ ଭଲ ରହିଆସିଛି, ସେଥିପାଇଁ ସେ ବର୍ତ୍ତମାନ ଉଭୟ ଦଳ ଆଜି ଏଇ ପର୍ଯ୍ୟାୟରେ, ଏଇ ସ୍ଥିତିରେ ପହଞ୍ଚିଛନ୍ତି। କିନ୍ତୁ ଯଦି ଉଭୟ ଦଳଙ୍କର ସ୍କୋର କଥା ଦେଖିବା, ରାଜସ୍ଥାନ ରୟାଲ୍ସ ଦୁଇଟି, ଉଭୟ ଦଳ ଯେତେ ଥର ବି ଯେଉଁ ଦୁଇଥର ମୁହାଁମୁହିଁ ହେଇଛନ୍ତି, ରାଜସ୍ଥାନ ରୟାଲ୍ସ ହାରିଛି। ତ ଆଜିର ସ୍ଥିତି କ'ଣ ହେବ ବୋଲି ଆପଣ ଭାବୁଛନ୍ତି ମାନସ?
ଆଜି ଏଲିମିନେଟର ମ୍ୟାଚ୍ ମାନେ ଟପ୍ ଫୋର୍ରେ ଯେଉଁ ଟିମ୍, ଚାରୋଟି ଟିମ୍ ଥାଆନ୍ତି, ତାଙ୍କ ଭିତରୁ ପ୍ରଥମ ଦ୍ୱିତୀୟକୁ ଛାଡ଼ିଦେଲେ ତୃତୀୟ ଚତୁର୍ଥ ମଧ୍ୟରେ ଆଜି ମ୍ୟାଚ୍। ଆଜିର ମ୍ୟାଚ୍ ଯିଏ ଜିତିବ ସେ କ୍ୱାଲିଫାୟାର ଟୁ ଖେଳିବ, ତାମାନେ ଜିଟି ସହିତ ତାର ଭେଟ ମୁହାଁମୁହିଁ ହେବେ। ତ ଆଜିର ମ୍ୟାଚ୍ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଯିଏ ହାରିବ ସିଏ ଆଇପିଏଲ୍ରୁ ବିଦା ହେବ, ଯିଏ ଜିତିବ ସିଏ କ୍ୱାଲିଫାୟାର ଟୁ ଖେଳିବ। ତେଣୁକରି ଯଦି ଆମେ ରାଜସ୍ଥାନ ରୟାଲ୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ ସବୁ ମାନେ କମ୍ପେୟାର କରିବା, ତେବେ ନିହାତି ଭାବେ ଦେଖିବା ଏସ୍ଆର୍ଏଚ୍ର ପଲ୍ଲା ଭାରି ଅଛି। କାରଣ ଚଳିତ ଆଇପିଏଲ୍ରେ ଦୁଇଟି ଟିମ୍ ଦୁଇଥର ଲେଖା ଭେଟ ହୋଇଛନ୍ତି ଆଉ ଦୁଇଥର ଯାକ ବିଜୟ ହୋଇଛି ଏସ୍ଆର୍ଏଚ୍। ତ ତେବେ ଆର୍ ଆର୍ ଦେଖିବେ, ଆର୍ ଆର୍ ଦୁଇଥର ଯାକ ପରାଜିତ ହୋଇଛି। ତ ଆଜି ଆର୍ଆର୍କୁ ଗୋଟେ ବଡ଼ ସୁଯୋଗ, ଦୁଇଟି ଯେଉଁ ମ୍ୟାଚ୍ ହାରିଛି ସେ ମ୍ୟାଚ୍ର ବଦଲା ନେବ, ପ୍ରତିଶୋଧ ନେବ। ତେଣୁକରି ଆଜି ମ୍ୟାଚ୍ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଉଭୟ ଟିମ୍ ପାଇଁ। ତେଣୁକରି ଆଜି ତାପରେ ଯଦି ଆଜି ଦେଖିବା ଆମେ, ଆଜି ନ୍ୟୁ ଚଣ୍ଡିଗଡ଼ରେ ମ୍ୟାଚ୍ ହେଉଛି। ନ୍ୟୁ ଚଣ୍ଡିଗଡ଼ରେ ମ୍ୟାଚ୍ ହେଉଛି ମାନେ ସେଟା ପଞ୍ଜାବର ଘରୋଇ ଷ୍ଟାଡ଼ିୟମ୍ ହେଇଥିଲେ ବି ନ୍ୟୁ ଚଣ୍ଡିଗଡ଼ରେ ହେଉଛି ଯେହେତୁ, ସେଠି ସେ ଜାଗାରେ ରାଜସ୍ଥାନ ରୟାଲ୍ସ ପଞ୍ଜାବ କିଙ୍ଗସକୁ ହରାଇକି ଟପ୍ ଫୋର୍ରେ ରହିଛି। ତେଣୁକରି ଯେହେତୁ ସେ କଣ୍ଡିସନ୍ ସହିତ, ନ୍ୟୁ ଚଣ୍ଡିଗଡ଼ କଣ୍ଡିସନ୍ ସହିତ ଆର୍ ଆର୍ ପୂର୍ବରୁ ଖାପ ଖୁଆଇଛି। ତେଣୁକରି ଏସ୍ଆର୍ଏଚ୍ କଥା ଦେଖିବା, ଏସ୍ଆର୍ଏଚ୍ ଯାଇକି ଖେଳିବ ସେଠି ପ୍ରଥମ ଥର ପାଇଁ। ଖେଳିଲା ମାନେ ନିହାତି ଭାବେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ତଥାପି ଏସ୍ଆର୍ଏଚ୍ ଯେଉଁ ଫର୍ମରେ ଅଛି, ଯେଉଁଭଳି ଭାବେ ଖେଳୁଛନ୍ତି, ବ୍ୟାଟର ବୋଲର ଖେଳୁଛନ୍ତି, ଏସ୍ଆର୍ଏଚ୍କୁ କହିପାରିବାନି ଯେ ସେ ମ୍ୟାଚ୍ ଆଜି ମ୍ୟାଚ୍କୁ ସାଧାରଣ ଭାବେ ନେବ ବୋଲିକି। ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବଡ଼ ମ୍ୟାଚ୍ ହେବାକୁ ଯାଉଛି।
ନିହାତି ଭାବରେ ମାନସ, ଯଦି ଆମେ ପୂର୍ବ ମ୍ୟାଚ୍ କଥା ଦେଖିବା, ଏପ୍ରିଲ 13 ତାରିଖରେ ଏସ୍ଆର୍ଏଚ୍ ରାଜସ୍ଥାନକୁ 57 ରନ୍ରେ ଜିତିଥିଲା। ତା ସହିତ ଏପ୍ରିଲ 25 ତାରିଖରେ ମଧ୍ୟ 5 ୱିକେଟ୍ରେ ବିଜେତା ହେଇଥିଲା ଏସ୍ଆର୍ଏଚ୍। ତ କେଉଁଠି ନା କେଉଁଠି ଯେତେବେଳେ ଆପଣ କହୁଥିଲେ କି ଏସ୍ଆର୍ଏଚ୍ର ପଲ୍ଲା ଭାରି ରହିଛି, କିନ୍ତୁ କର ବା ମର ପରିସ୍ଥିତି ଗୋଟେ କହିପାରିବା ଆମେ, କାହିଁକିନା ରାଜସ୍ଥାନ ବି ଆଜି ବର୍ତ୍ତମାନ ସେତିକି ଦମର ସହିତ ମଇଦାନକୁ ଓହ୍ଲାଇବ। ଆମର ଯଦି ଜୟସ୍ୱାଲଙ୍କ କଥା କୁହନ୍ତୁ, ଆମର ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ, ବିଗତ ଦିନରେ ଏମାନଙ୍କ ପ୍ରଦର୍ଶନ ଯାହା ରହିଥିଲା, ଆଜି କିଛି ପରିବର୍ତ୍ତନ ଆସିବ ବୋଲି ଆପଣ ଭାବୁଛନ୍ତି? ଆଜିର ମ୍ୟାଚ୍କୁ ସେତିକି ଚ୍ୟାଲେଞ୍ଜପୂର୍ଣ୍ଣ ଭାବରେ ଏଇ ଦୁଇ ବ୍ୟାଟର ଗ୍ରହଣ କରିବେ ବୋଲି ଭାବୁଛନ୍ତି କି?
ଆଜି ଯେହେତୁ ବଡ଼ ମ୍ୟାଚ୍, ମୁଁ ଭାବୁଛି ବ୍ୟାଟରମାନେ ତାକୁ ଗୁରୁତ୍ୱପୂର୍ଣ୍ଣ, ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଭାବେ ନେବେ ଆଉ ଭଲ ଖେଳିବାକୁ ଚେଷ୍ଟା କରିବେ। ଆମେ କହିପାରିବାନି ଯେ ବ୍ୟାଟର ଭଲ ଖେଳିନାହାନ୍ତି। ଆପଣ ଜୟସ୍ୱାଲଙ୍କ କଥା ଦେଖନ୍ତୁ, ସୂର୍ଯ୍ୟବଂଶୀଙ୍କ କଥା କୁହନ୍ତୁ, ଅନ୍ୟ ବ୍ୟାଟରମାନଙ୍କ କଥା କୁହନ୍ତୁ, ମାନେ ଭଲ ଖେଳି ଆସିଛନ୍ତି। ଯେହେତୁ ଭଲ ଖେଳିଛନ୍ତି, ରାଜସ୍ଥାନ ରୟାଲ୍ସ ଆଜି ପହଞ୍ଚି ଯାଇକି ପ୍ଲେ ଅଫ୍ରେ ପହଞ୍ଚି ଏବଂ ଏଲିମିନେଟର ଖେଳିବାକୁ ଯାଉଛି। ତେଣୁକରି ସେଇଭଳି ଭାବେ ଏସ୍ଆର୍ଏଚ୍ କଥା ଦେଖିବା, ଏସ୍ଆର୍ଏଚ୍ରେ ଆପଣ ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଆପଣ ଟ୍ରାଭିସ୍ ହେଡ଼୍ଙ୍କ କଥା କୁହନ୍ତୁ, ଇଶାନ କିଶାନ ତାଙ୍କର କି ପ୍ଲେୟାର। ମୋ ହିସାବରେ ଚଳିତ ଆଇପିଏଲ୍ରେ ଇଶାନ କିଶାନ ତାଙ୍କର କି ପ୍ଲେୟାର, 500+ ରନ୍ କରିସାରିଛନ୍ତି ଏପର୍ଯ୍ୟନ୍ତ। ଆପଣ ଯଦି ତାଙ୍କ ଟପ୍ ଦେଖିବେ, ଅଭିଷେକ ଶର୍ମା 500+ ରନ୍ କରିସାରିଛନ୍ତି। ଆପଣଙ୍କର ଦେଖନ୍ତୁ ହେନରି କ୍ଲାସେନ୍ ଟପ୍ରେ ଅଛନ୍ତି, ସେ ଏବେ 600+ ରନ୍ କରିସାରିଛନ୍ତି। ତେଣୁକରି ମିଡ଼ିଲ୍ ଅର୍ଡ଼ରକୁ ହେନରି କ୍ଲାସେନ୍ ଏବଂ ଇଶାନ କିଶାନ ଦୁଇ ଜଣ ଆଗେ ମିଡ଼ିଲ୍ ଅର୍ଡ଼ର ଭଲ ଖେଳୁଛନ୍ତି। ଆଉ ଟପ୍ ଅର୍ଡ଼ର ଦେଖିବେ ଟ୍ରାଭିସ୍ ହେଡ଼୍କୁ ଅଭିଷେକ ଶର୍ମା, ଯିଏ ହେଲେ ଜଣେ ଚାଲୁଛନ୍ତି। ଆଉ ସେପଟରେ ବୋଲିଂ ବିଭାଗ କଥା ଦେଖିବା, ଏସ୍ଆର୍ଏଚ୍ର ପ୍ୟାଟ୍ କମିନ୍ସ ସବୁଠୁ ବଡ଼ ବୋଲର ତାଙ୍କର। ଆଉ ଯେଉଁ ନୂଆ ବୋଲର ଏବେ ଆସୁଛନ୍ତି, ଆପଣ କହିବେ ଯଦି ଗତ ଥର ଭଲ ନେଇଥିଲେ। ତେଣୁକରି ବୋଲିଂ, ବ୍ୟାଟିଂ ଆଉ ଫିଲ୍ଡିଂ ତିନିଟା ଯାକେ ଯଦି କମ୍ପେୟାର କରିବା, ତାହେଲେ ଉଭୟ ଟିମ୍ ଭଲ କରୁଛନ୍ତି, ତଥାପି ଆଜିର ମ୍ୟାଚ୍ରେ ଯିଏ ବୋଲିଂ ବ୍ୟାଟିଂ ଭଲ କରିବ, ସେ ନିହାତି ଭାବେ ମ୍ୟାଚ୍ ଜିତିବ।
ନିହାତି ମାନସ, ଆଉ ଗୋଟେ କଥା କହିପାରିବା, ଟ୍ରାଭିସ୍ ହେଡ୍ଙ୍କ କଥା କୁହନ୍ତୁ, ଇଶାନ କିଶନଙ୍କ କଥା କୁହନ୍ତୁ, ହେନରିଚ୍ କ୍ଲାସେନଙ୍କ କଥା କୁହନ୍ତୁ, ଚଳିତ ଟୁର୍ଣ୍ଣାମେଣ୍ଟରେ ଏମାନଙ୍କର 500ରୁ ଉର୍ଦ୍ଧ୍ୱ ରନ୍ ରହିଛି। ହେନରିଚ୍ କ୍ଲାସେନଙ୍କ କଥା ଯେମିତି ଆପଣ କହୁଥିଲେ, ପାଖାପାଖି 600ରୁ ଉର୍ଦ୍ଧ୍ୱ ରନ୍। ତ ଆପଣଙ୍କୁ ଲାଗୁଛି କି ଏଇ ତିନି ପ୍ରମୁଖ ଧ୍ୱସ୍ତ ବିଧ୍ୱସ୍ତ ବ୍ୟାଟର, ଆମେ ସୂର୍ଯ୍ୟବଂଶୀଙ୍କ କଥା କହିପାରିବା, ଜୟସ୍ୱାଲଙ୍କ କଥା କହିପାରିବା, ଏ ଧ୍ୱସ୍ତ ବିଧ୍ୱସ୍ତ ବ୍ୟାଟରଙ୍କୁ ମାତ ଦେବାରେ ଜୋଫ୍ରା ଆର୍ଚର ସଫଳ ହେବେ?
ନିହାତି ଭାବେ। ଯେଉଁ ଏପର୍ଯ୍ୟନ୍ତ ଚଳିତ ଆଇପିଏଲ୍ରେ ଯେତିକି ମ୍ୟାଚ୍ ଖେଳିଛନ୍ତି ଜୋଫ୍ରା ଆର୍ଚର, ଆଉ ରାଜସ୍ଥାନ ଯଦି ଗୋଟେ ବଡ଼ ସଫଳତା ତାକୁ ମିଳିଥାଏ ଜୋଫ୍ରା ଆର୍ଚରଙ୍କ ପାଇଁ। ଜୋଫ୍ରା ଆର୍ଚର ଭଲ ଖେଳୁଛନ୍ତି, ୱିକେଟ୍ ନେଉଛନ୍ତି। ଆପଣ ପୂର୍ବ ମ୍ୟାଚ୍ ବି ଦେଖିଥିବେ, ତିନିଟି ୱିକେଟ୍ ନେଇଥିଲେ। ତେଣୁକରି ଜୋଫ୍ରା ଆର୍ଚରଙ୍କୁ ଅଟକେଇବାକୁ ପଡ଼ିବ। ଯଦି ଜୋଫ୍ରା ଆର୍ଚରକୁ ଅଟକେଇ ଦେବେ ଖେଳି, ମାନେ ଜୋଫ୍ରା, ମୋ ହିସାବରେ କ୍ରିକେଟ୍ ଯେତେବେଳେ ଖେଳାଯାଏ, ଯିଏ ଟପ୍ ବୋଲର ଥାଆନ୍ତି ତାଙ୍କୁ ଟିକେ ବ୍ୟାଟର ଚାପିକି ଖେଳନ୍ତି, ଯେଉଁମାନେ ଲୁଜ୍ ବୋଲର ଥାଆନ୍ତି ତାଙ୍କ ଉପରେ ପ୍ରହାର ହୁଏ। ତେଣୁ ଯଦି ଆପଣଙ୍କର ଏସ୍ଆର୍ଏଚ୍ର ବ୍ୟାଟର ଜୋଫ୍ରା ଆର୍ଚରଙ୍କ ଉପରକୁ, ଜୋଫ୍ରା ଆର୍ଚରଙ୍କୁ ଚାରି ଓଭରଟା ଟିକେ ଦେଖିକି ଖେଳିବେ, ତେବେ ଅନ୍ୟ ଯେଉଁ ବୋଲର ରହିଛନ୍ତି ତାଙ୍କର, ତାଙ୍କୁ ଆରାମସେ ସେମାନେ ଆରାମସେ ଖେଳି ନେଇଯିବେ। ଆଉ ଯଦି ଆମେ ଯଦି ଅପର ପକ୍ଷ କଥା ଦେଖିବା, ତ ସେଇଭଳି ଭାବେ ଆପଣ ପ୍ୟାଟ୍ କମିନ୍ସଙ୍କ କଥା କୁହନ୍ତୁ। ପ୍ୟାଟ୍ କମିନ୍ସ ବି ଭଲ ୱିକେଟ୍ ନେଉଛନ୍ତି। ପ୍ୟାଟ୍ କମିନ୍ସକୁ ଚାପିକି ଖେଳିବାକୁ ପଡ଼ିବ, କାରଣ ସେ ଟପ୍ ବୋଲର ଗୋଟେ। ଆପଣଙ୍କୁ ଯେତେବେଳେ ୱିକେଟ୍ ଦରକାର, ସେତେବେଳେ ଆସିକି ୱିକେଟ୍ ପକାଇଥିବେ। ଆପଣ ପୂର୍ବ ମ୍ୟାଚ୍ ବି ଦେଖିଥିବେ ନିହାତି ଭାବେ। ତେଣୁକରି ମ୍ୟାଚ୍ ଆପଣଙ୍କୁ ବୋଲିଂ ଭଲ କରିବାକୁ ପଡ଼ିବ, ବ୍ୟାଟିଂ ଭଲ କରିବାକୁ ପଡ଼ିବ, ତେବେ ଯାଇକି ମ୍ୟାଚ୍ ଜିତିବାକୁ ପଡ଼ିବ।
ନିହାତି ମାନସ, ଯେମିତି ଆପଣ କହୁଥିଲେ କି ଜୋଫ୍ରା ଆର୍ଚରଙ୍କର ବିଗତ ମ୍ୟାଚ୍ ଗୁଡ଼ିକର ପ୍ରଦର୍ଶନ କଥା କହିବା, ତ କେଉଁଠି ନା କେଉଁଠି ଉଭୟ ଦଳ ପାଇଁ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ, ଆଜି ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବା ପାଇଁ ମିଳିବ। ଆମେ ଯଦି ଟିକେ ପଛକୁ ଫେରିଯିବା, ପ୍ରଥମ ମ୍ୟାଚ୍ ଯଦି କଥା କହିବା, ତେବେ ସୂର୍ଯ୍ୟବଂଶୀ ବିଗତ ତା ପୂର୍ବ ମ୍ୟାଚ୍ ଗୁଡ଼ିକରେ ଗୋଟେ ଧ୍ୱସ୍ତ ବିଧ୍ୱସ୍ତ ପ୍ରଦର୍ଶନ କରୁଥିଲେ। ସମସ୍ତେ ତାଙ୍କୁ କେମିତି, ତାଙ୍କ ୱିକେଟ୍ କେମିତି ପଡ଼ିବ, ବଡ଼ ବଡ଼ ବୋଲର ମାନେ ଚେଷ୍ଟା କରୁଥିଲେ। କିନ୍ତୁ ଉଭୟଙ୍କର ଯେତେବେଳେ ପ୍ରଥମ ମ୍ୟାଚ୍ ହେଲା, ପ୍ରଫୁଲ୍ଲ ହିଙ୍ଗେ ଜଣେ ନବାଗତ, ତାଙ୍କୁ ସିଧାସଳଖ ୱିକେଟ୍ ନେଇଯାଇଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ରେ ହିଙ୍ଗେଙ୍କୁ ମାନେ ଧ୍ୱସ୍ତ ବିଧ୍ୱସ୍ତ ମାଡ଼ ମାରିବାରେ ସଫଳ ହୋଇଥିଲେ ସୂର୍ଯ୍ୟବଂଶୀ। ତ କେଉଁଠି ନା କେଉଁଠି କହିପାରିବା, ଯେଉଁ ଦୁଇଟି ଯାକ ପରାଜୟ ରହିଛି ରାଜସ୍ଥାନ ରୟାଲ୍ସ ପକ୍ଷରେ, ଆଜି ଯେହେତୁ ଗୋଟେ ବଡ଼ ସଂଘର୍ଷପୂର୍ଣ୍ଣ ମୁକାବିଲା ଏବଂ ଆଉ ଗୋଟେ ପାଦ ଆଗକୁ ଯିବା ପାଇଁ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଆପଣଙ୍କୁ ଲାଗୁଛି ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ କେତେ ଆଶାନୁରୂପ ପ୍ରଦର୍ଶନ ଦେଖିବା ପାଇଁ ମିଳିବ?
ନାଇଁ, ଆପଣ ଯେଉଁ ପ୍ରଥମେ ଯେଉଁ ମୋତେ କୋଶ୍ଚିନ୍ କଲେ, ମୁଁ ସେଇଠୁ ପ୍ରଥମେ ଯାଉଛି। କ୍ରିକେଟକୁ ଯଦି ଆପଣ ଷ୍ଟଡି କରିବେ, କୌଣସି ନୂଆ ବୋଲର ଯଦି ଆସିଲେ ଆପଣ ଖେଳିବା ପାଇଁ, ଆପଣ ଖେଳି ନାହାନ୍ତି ତାଙ୍କୁ, ନୂଆ ବୋଲର ହଠାତ୍ କିନା ଆପଣ ବୋଲିଂ କରୁଛନ୍ତି, କାରଣ ସେତେବେଳେ ବୋଲର ହିଁ ସଫଳତା ପାଇଯାଆନ୍ତି। କାରଣ ଆପଣଙ୍କୁ ଜାଣିନଥିବେ, ସେ ବୋଲରଙ୍କୁ ଖେଳି ନଥିବେ, ବୋଲର ଇନ୍ ସୁଇଙ୍ଗ କରନ୍ତି, ଆଉଟ୍ ସୁଇଙ୍ଗ କରନ୍ତି, ବଲ୍ ତାଙ୍କ ଲେନ୍ଥ କେମିତି ରୁହେ, ଆପଣ ଟୋଟାଲ୍ ସେ ବାବଦରେ ଅନଭିଜ୍ଞ ଥାନ୍ତି। ତେଣୁକରି ଯେତେବେଳେ ବଲ୍ ହଠାତ୍ ପଡ଼େ ଆପଣଙ୍କୁ, ଆପଣ ଚେଷ୍ଟା କରନ୍ତି ତାଙ୍କୁ ମାରିବା ପାଇଁ, ତେଣୁକରି ଆଉଟ୍ ହୁଅନ୍ତି। ଯଦି ପ୍ରଥମେ ଆମେ ତାଙ୍କୁ ଦେଖିକି ଖେଳିବା ନୂଆ ବୋଲରଙ୍କୁ, ତାହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆପଣ ଯଦି ଆପଣଙ୍କ ପୂର୍ବ କଥା ଆପଣଙ୍କର ମନେ ଥିବ କି ନାହିଁ, ଇଣ୍ଡିଆନ୍ କ୍ରିକେଟରେ ଭୁବନେଶ୍ୱର କୁମାର ପ୍ରଥମେ ଆସିଥିଲେ, ପାକିସ୍ତାନ ବିରୋଧରେ ଖେଳୁଥିଲେ, ପ୍ରଥମ ବଲ୍ରେ କ୍ଲିନ୍ ବୋଲ୍ଡ କରିଥିଲେ। ତେଣୁକରି ନୂଆ ବୋଲର ମାନେ, ବ୍ୟାଟର ମାନେ ଜାଣିନଥାନ୍ତି ବୋଲରଙ୍କ ବାବଦରେ।
ତ ମାନସ, ଏଇଠି ଗୋଟେ ସିଧା କଥା କହିପାରିବେ କି, ଯେମିତିକି ପ୍ରଥମ ମ୍ୟାଚ୍ରେ ପ୍ରଫୁଲ୍ଲ ହିଙ୍ଗେ ୱିକେଟ୍ ନେଇଥିଲେ ସୂର୍ଯ୍ୟବଂଶୀଙ୍କର, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ହିଙ୍ଗେଙ୍କୁ ମାଡ଼ ମାରିଥିଲେ ସୂର୍ଯ୍ୟବଂଶୀ, ତ ଆପଣଙ୍କ କଥାର ଏଇଟା ହିଁ ମହତ୍ଵ ରଖୁଛି କି?
ନିହାତି ଭାବେ, କାରଣ ହେଙ୍ଗକୁ ସେ ପ୍ରଥମ ମ୍ୟାଚ୍ରେ ଜାଣିଗଲେ ପ୍ରଥମ ମ୍ୟାଚ୍ରେ ବଲ୍ କେମିତି ଆସୁଛି, ସେଇ ହିସାବରେ ପ୍ରାକ୍ଟିସ୍ କଲେ। ସେକେଣ୍ଡ ମ୍ୟାଚ୍ ବେଳକୁ ସେକେଣ୍ଡ ମ୍ୟାଚ୍ରେ ହେଙ୍ଗଙ୍କ ଉପରେ ପ୍ରହାର କଲେ। ଆପଣ ଯଦି ସୂର୍ଯ୍ୟବଂଶୀଙ୍କ କଥା କହିବା, ସୂର୍ଯ୍ୟବଂଶୀଙ୍କର ଚଳିତ ଆଇପିଏଲ୍ ଯଦି ମୁଁ ଡାଟା କହିବି ଆପଣଙ୍କୁ, ସୂର୍ଯ୍ୟବଂଶୀ ଟପ୍ ଷ୍ଟ୍ରାଇକ୍ ରେଟ୍ର ବ୍ୟାଟର ଅଛନ୍ତି ଚଳିତ ଆଇପିଏଲ୍ରେ। 237.37 ଆଭରେଜରେ ବୋଲରଙ୍କୁ ବାଡ଼େଇଛନ୍ତି, ଟୋଟାଲ୍ 583 ରନ୍ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଚଳିତ ଆଇପିଏଲ୍ରେ 53ଟି ଛକା ମାରି ସାରିଛନ୍ତି। ମାନେ ଗେଲ୍ଙ୍କ ଛକା ରେକର୍ଡ଼ ଏବେ ବିପଦରେ। ଗେଲ୍ 59 ଛକା ମାରିଛନ୍ତି, ଆଉ ମାତ୍ର ଯଦି ସାତଟି ଛକା ମାରିଦେଉଛନ୍ତି, ତେବେ ଗେଲ୍ଙ୍କ ରେକର୍ଡ଼ ଭାଙ୍ଗିଯିବ। ତେଣୁକରି ଚଳିତ ଆଇପିଏଲ୍ରେ ସୂର୍ଯ୍ୟବଂଶୀଙ୍କ ଯେଉଁ ଧୂଆଁଧାର ବ୍ୟାଟିଂ କରୁଛନ୍ତି, ଯେଉଁ ବିସ୍ଫୋରକ ଇନିଂସ ଖେଳୁଛନ୍ତି, କେଉଁଠି ନା କେଉଁଠି ଗେଲ୍ଙ୍କ ରେକର୍ଡ଼ ଗୋଟେ ବିପଦରେ ପଡ଼ିଲାଣି।
ନିଶ୍ଚୟ, ଆମେ ଏଠି ଆଲୋଚନା ଜାରି ରଖିଛୁ। ତ ନିହାତି ଭାବରେ ଉଭୟଙ୍କ ପାଇଁ, ଉଭୟ ଦଳ ପାଇଁ ଗୋଟେ କର ବା ମର ପରିସ୍ଥିତି ରହିଛି, କାହିଁକିନା ଆଜିର ବିଜୟ ଉଭୟ ଦଳ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମାନସ, ଆଉ ଗୋଟିଏ କଥା, ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ମ୍ୟାଚ୍ରେ? ପାୱାର ପ୍ଲେରେ କାହାର ପ୍ରଦର୍ଶନ ଅଧିକ ରହିବ ବୋଲି, ଭଲ ରହିବ ବୋଲି ଆପଣ ଭାବୁଛନ୍ତି, ଯଦି ବିଗତ ରେକର୍ଡ଼ କଥା ଦେଖିବା?
ଆପଣ ଆଇପିଏଲ୍ କଥା ଦେଖନ୍ତୁ କିମ୍ବା ଟି20 ଇଣ୍ଟରନ୍ୟାସନାଲ୍ କଥା ଦେଖନ୍ତୁ, ଆଇପିଏଲ୍ ଏବଂ ଟି20 ଇଣ୍ଟରନ୍ୟାସନାଲରେ ଟସ୍ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ତାଙ୍କର। ଯଦି ଟସ୍ ଆପଣ ଜିତୁଛନ୍ତି, ମୁଁ ପୂର୍ବରୁ କହିଛି, 50ରୁ 60% ଭଳିଆ ମ୍ୟାଚ୍ ଆପଣ ଜିତିଗଲେ। କାହିଁକିନା ଆପଣ ଟସ୍ ନେଇକି ଫିଲ୍ଡିଂ କରିବାକୁ ଚେଷ୍ଟା କରିବେ। ଫିଲ୍ଡିଂ କରିବାକୁ ଚେଷ୍ଟା କଲେ ବିପକ୍ଷ ଦଳ ଯେତିକି ରନ୍ କରିଥିବେ, ଆପଣ ତାଙ୍କୁ ଚେସ୍ କଲା ମାନେ ରନ୍ ଏବଂ ବଲ୍କୁ ଲକ୍ଷ୍ୟ କରିକି ଆପଣ ଖେଳିବେ। ଆଉ ସେକେଣ୍ଡ ଟାଇମ୍ରେ ଯିଏ ବ୍ୟାଟିଂ କରନ୍ତି, ତାଙ୍କୁ ସୁବିଧା ହୁଏ ଏଇଥିପାଇଁ ବ୍ୟାଟିଂ କରିବାକୁ, କାରଣ ସନ୍ଧ୍ୟାବେଳେ ପ୍ରାୟତଃ କାକର ଆସିଯାଇଥାଏ। କାକର ଆସିଲା ମାନେ ବଲ୍ ଓଦା ହେବ। ବଲ୍ ଓଦା ହେଲା ମାନେ ବଲ୍ ସୁଇଙ୍ଗ ହେବନି କି ସ୍ପିନ୍ ହେବନି। କେବଳ ୟର୍କର ଉପରେ ଭରସା। ଆଉ ୟର୍କର ବି ଠିକ୍ସେ ପଡ଼ିପାରେନି। ବଲ୍ ଯେହେତୁ ହାତରୁ ଖସେ, ବଲ୍ ୟର୍କର ଗୁଡ଼ା ସବୁ ଫୁଲ୍ ଟଚ୍ ହେଇଯାଏ। ତେଣୁକରି ଯିଏ ସେକେଣ୍ଡ ବ୍ୟାଟିଂ କରିବ, ସିଏ ନିହାତି ଭାବେ ଉପରେ ରହିବ ଆଉ ମ୍ୟାଚ୍ ଜିତିବାକୁ ସୁବିଧା ତାକୁ ହେବ।
ନିହାତି ଭାବରେ। ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ମାନସ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ତ ଆଜି ସନ୍ଧ୍ୟା 7ଟାରେ ନ୍ୟୁ ଚଣ୍ଡିଗଡ଼ ଷ୍ଟାଡିୟମରେ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ। ଉଭୟଙ୍କ ପାଇଁ ଆଜିର ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଉଭୟଙ୍କ ପାଇଁ ଆଜିର ମ୍ୟାଚ୍ର ବିଜୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। 7ଟାରେ ଟସ୍ ପଡ଼ିବା ପରେ ଜଣାପଡ଼ିବ କିଏ କ'ଣ ନିଷ୍ପତ୍ତି ନେଉଛନ୍ତି। ପାୱାର ପ୍ଲେର ସ୍କୋରରୁ ହିଁ ଜଣାପଡ଼ିଯିବ ମ୍ୟାଚ୍ର ମୋଡ଼ କେଉଁ ଆଡ଼କୁ ଯାଉଛି। ଆଜି ପାଇଁ ସମୟ ସରିଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରେଡିକ୍ସନ୍, ଆଇପିଏଲ୍ ସମ୍ପର୍କିତ ତମାମ ପ୍ରେଡିକ୍ସନ୍ ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ଡିଜିଟାଲ। ସମୟ ସରିଛି, ଧନ୍ୟବାଦ।